ଖୋର୍ଦ୍ଧା, ପୁରୀ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୁଅନ୍ତି ଏବଂ ସମସ୍ତଙ୍କର ଭଗବାନଙ୍କ ପ୍ରତି, ଧବଳେଶ୍ୱରଙ୍କ ପ୍ରତି ଅକୁଣ୍ଠ ଭକ୍ତିଭାବ ରହିଛି ଏବଂ ସମସ୍ତଙ୍କ ଭକ୍ତିଭାବ ଦ୍ୱାରା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି, ମନସ୍କାମନା ପୂର୍ଣ୍ଣ ହେଉଛି। ସମସ୍ତେ ନିଜ ନିଜର ମନସ୍କାମନା ନେଇ ଏ ପୀଠକୁ ଆସନ୍ତି। ବିଶେଷ କରି ବାବା ଧବଳେଶ୍ୱରଙ୍କର ଧବଳ ଛଉରୁ ରକ୍ଷା ପାଇବା ପାଇଁ ସମସ୍ତ ଭକ୍ତମାନେ ଏଠାରେ ମାନସିକ କରିଥାନ୍ତି। 178 ବ୍ରାହ୍ମଣ ଭୋଜନ, 51 ବ୍ରାହ୍ମଣ ଭୋଜନ, ଏଠାରେ ଅଧିକାଂଶ ସମୟରେ 178 ବ୍ରାହ୍ମଣ ଭୋଜନ ହୋଇଥାଏ ଏବଂ ବ୍ରାହ୍ମଣ ଦେବମାନଙ୍କୁ ଭୋଜନ ଦ୍ୱାରା ସନ୍ତୁଷ୍ଟ କରାଇ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରି ସମସ୍ତ ଭକ୍ତମାନେ ଏଠାରେ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି ଏବଂ ବାବା ଧବଳେଶ୍ୱରଙ୍କର କୃପା ଏହି ଅଞ୍ଚଳ କାହିଁକି, ସମଗ୍ର 7-8 ଖଣ୍ଡି ଜିଲ୍ଲାରେ ତାଙ୍କର ଆଶୀର୍ବାଦ ରହିଛି। ଭକ୍ତମାନେ ଏଠାକୁ ଆସି ରୁଣ୍ଡ ହୁଅନ୍ତି। ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ। ମା ଭଗବତୀଙ୍କର ଏ ହେଉଛି ଅପାର କରୁଣା। ମା ଭଗବତୀ ମଧ୍ୟ ଅକୁଣ୍ଠ ଚିତ୍ତରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ତାଙ୍କର ଆଶୀର୍ବାଦ ଦେଇଥାନ୍ତି। ଓମ୍ ଉଦ୍ୟତ ଭାନୁ ସହସ୍ର କୋଟି ସଦୃଶାଂ କେଉରହାର ଜ୍ୱଳାଂ ବିମ୍ବଷ୍ଟିଂ ସ୍ମିତ ଦନ୍ତ ପଙ୍କ୍ତି ରୁଚିରାଂ ପୀତାମ୍ବରାଣଂ କୃତାଂ ବ୍ରହ୍ମା ବିଷ୍ଣୁ ସୁରେନ୍ଦ୍ର ସେବିତ ପଦାଂ ସେବିତ ପଦଂ ତତ୍ତ୍ୱସ୍ୱରୂପାଂ ଶିବାଂ ମୀନାକ୍ଷୀଂ ପ୍ରଣତସ୍ମି ସନ୍ତତମହଂ କାରୁଣ୍ୟବାରାନିଧିಂ। ଓମ୍ ଭଗବତୈ ନମଃ। ଓମ୍ ଭଗବତୈ ନମଃ। ମା ଅକର୍ମ କର୍ମଦାୟିନୀ ଭଗବତୀ ସମସ୍ତଙ୍କର ଗ୍ରହପୀଡ଼ା ଶାନ୍ତ କରି, ସମସ୍ତ ଭକ୍ତମାନଙ୍କର ଦୁଃଖ କଷ୍ଟକୁ ଲାଘବ କରି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ସମସ୍ତ ଭକ୍ତଜନଙ୍କର ମଙ୍ଗଳ କରନ୍ତି। ତେଣୁ ଅକୁଣ୍ଠ ଚିତ୍ତରେ ସମସ୍ତ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୁଅନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଏ ପୀଠରେ ବସିବା ପାଇଁ ମଧ୍ୟ ଜାଗା ନାହିଁ। ରାସ୍ତାଘାଟ ଚାରିଆଡ଼େ ଭକ୍ତଙ୍କ ଦ୍ୱାରା ଆଚ୍ଛାଦିତ ହେଇଛି। ଏ ହେଉଛନ୍ତି ଭକ୍ତ ବତ୍ସଳ ଧବଳେଶ୍ୱର ବାବା। ସମସ୍ତ ଭକ୍ତଙ୍କର ଗୁହାରି ସେ ଅବିଳମ୍ବେ ପୂରଣ କରିଥାନ୍ତି। ତେଣୁ ଭକ୍ତମାନେ ବିଶେଷ ଆଶା ନେଇ ଏଠାରେ ଆସି ରୁଣ୍ଡ ହୁଅନ୍ତି। ବାବା ଧବଳେଶ୍ୱର ସେମାନଙ୍କର ମନୋବାଞ୍ଛା ଯଥାଶୀଘ୍ର ପୂରଣ କରୁଥାନ୍ତୁ ଏବଂ ସବୁବେଳେ ଭକ୍ତମାନଙ୍କର ଏଠାରେ ସମାଗମ ହେଉଥାଉ। ବାବାଙ୍କର ପୀଠ ଏହିପରି କୋଳାହଳମୟ ହେଉ। ବାବା ସମସ୍ତଙ୍କ ଉପରେ କରୁଣା, ତାଙ୍କର କରୁଣା ବାରି ବର୍ଷା କରନ୍ତୁ ଏବଂ ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ଏ ବିଶ୍ୱରୁ ଯେଉଁ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଏବଂ କରୁଣା ପରି ଯେଉଁ ଦୁରାରୋଗ୍ୟ ଏଠାକୁ ଆସିଛି, ଏହି ବିଶାଳ ରୋଗର ବିଭୀଷିକାରୁ ସମସ୍ତେ କେମିତି ମୁକ୍ତି ପାଆନ୍ତୁ, ବାବାଙ୍କର କରୁଣା ଲାଭ କରନ୍ତୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷମାମୃତାତ୍। ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପଚୋଳାଙ୍ଗ ପରଶୁ ମୃଗବରାଭିତେ ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାତସ୍ତୁତମରଗଣୈ ବ୍ୟାଘ୍ରଂ କୃତିಂ ଭବଶାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଲ ଭବୟରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଓମ୍ ଧବଳେଶ୍ୱର ଦେବାୟ ନମଃ। ଓମ୍ ଧବଳେଶ୍ୱର ଦେବାୟ ନମଃ। ଓମ୍ ଧବଳେଶ୍ୱର ଦେବାୟ ନମଃ। ହେ ପ୍ରଭୁ, ଅକର୍ମ କର୍ମଦାୟକ ଧବଳେଶ୍ୱର ବାବା, ସକଳ ଭକ୍ତଜନର ମଙ୍ଗଳ କର ପ୍ରଭୁ। ସକଳ ଗ୍ରହ ପୀଡ଼ା ରୁ ମୁକ୍ତ କରି ସକଳ ଭକ୍ତକୁ ରକ୍ଷା କର ହେ ପ୍ରଭୁ। ସଂସାର ସୁଖୀ କର, ସକଳ ଭକ୍ତର କଲ୍ୟାଣ କର, ସକଳ ଯଜମାନର ମଙ୍ଗଳ କର ପ୍ରଭୁ। ଶରଣାଗତକୁ ଆଶ୍ରୟ ଦିଅ ହେ ପ୍ରଭୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣଂ ତ୍ରାହିମାଂ ଭଗବତୀ, ଶରଣଂ ତ୍ରାହିମାଂ ଭଗବତୀ ଅକର୍ମ କର୍ମଦାୟିନୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରୋ ପ୍ରଚୋଦୟାତ୍। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପଛଳାଙ୍ଗ ପରଶୁ ମୃଗବରାଭିତେ ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାଦସ୍ତୁତମରଗଣୈ ବ୍ୟାଘ୍ରଂ କୃତିମବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଲ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଓମ୍ ନମଃ ଶିବାୟ ଧବଳେଶ୍ୱର ଦେବାୟ। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ସକଳ ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ଏଠା ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ଏହି ମହାଶିବରାତ୍ରି ଜାଗର ରାତ୍ରିକୁ କେମିତି ସୁରୁଖୁରୁରେ ପାଳନ କରିବେ, ଭକ୍ତିରେ ପାଳନ କରିବେ, ସେଥିପାଇଁ ପ୍ରଭୁ ସଦାସର୍ବଦା ସେମାନଙ୍କୁ ସଦୟ ହେଉଛନ୍ତି। ସମସ୍ତ ଭକ୍ତଙ୍କର ଗହଣରେ ଆଜି ଏହି ଧବଳେଶ୍ୱର ପୀଠ ଲୋକାରଣ୍ୟ ହୋଇଛି, କୋଳାହଳମୟ ହୋଇଛି। ପ୍ରଭୁ ସମସ୍ତେ ଆମେ ଆଜି ପ୍ରଭୁଙ୍କ ପୀଠ ଠାରେ ବିନତି କରୁଛୁ, ପ୍ରଭୁ ତାଙ୍କର ଯେଉଁ ସୃଷ୍ଟିର ରକ୍ଷା ନିମିତ୍ତ ସେ ଯେଉଁ ଗରଳ ପାନ କରିଥିଲେ, ଏବଂ ଗରଳପାନର ବିଭୀଷିକାରୁ ତାଙ୍କର ଦେହ ଜ୍ୱାଳା ହେଉଥିଲା। ସମସ୍ତ ଭକ୍ତମାନେ ଏକତ୍ରିତ ଭାବରେ ଏକ ସ୍ୱରରେ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଭକ୍ତମାନଙ୍କର ପ୍ରାର୍ଥନା ସ୍ୱୀକାର କରି ପ୍ରଭୁ ଶେଷକୁ ପୁନର୍ଜନ୍ମ ଲାଭ କରିଥିଲେ, ସଂସାର ରକ୍ଷା ହେଇଥିଲା। ଏବଂ ମହାଦେବ ତାଙ୍କର ଅକୁଣ୍ଠ ଦାନ ଯୋଗୁଁ, ଅକୁଣ୍ଠ କରୁଣା ଯୋଗୁଁ ସମଗ୍ର ବିଶ୍ୱକୁ ସୁଚାରୁ ରୂପେ ସେ ପାଳନ କରୁଛନ୍ତି। କାରଣ ସେ ହେଲେ ନିର୍ବିକାର। ତାଙ୍କର ଦୟା, ତାଙ୍କର ମହିମା ଏ ସାରା ବିଶ୍ୱ, ସାରା ଜଗତରେ ଖ୍ୟାତ। ତେଣୁ ଧବଳେଶ୍ୱର ବାବାଙ୍କର ଶରଣାପନ୍ନ ହୋଇ ଆମେ ସମସ୍ତେ ଆଜି ଏହି ପବିତ୍ର ରାତିକୁ ସୁରୁଖୁରୁରେ କେମିତି ଯାପନ କରିବା, ସେଥିପାଇଁ ଧବଳେଶ୍ୱରଙ୍କ ଠାରେ ଆମେ ସମସ୍ତେ ବିନୀତ ପ୍ରାର୍ଥନା କରୁଛେ। ହେ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସଂସାରର କଲ୍ୟାଣ କରନ୍ତୁ, ସକଳ ଭକ୍ତଙ୍କର ମଙ୍ଗଳ କରନ୍ତୁ, ସକଳ ଯଜମାନର କଲ୍ୟାଣ କରନ୍ତୁ। ହେ ପ୍ରଭୁ, ସମସ୍ତଙ୍କୁ ରକ୍ଷା କର ହେ ପ୍ରଭୁ ଧବଳେଶ୍ୱର ବାବା କର୍ମଦାୟକ।